ସ୍ୱାର୍ଥ ଲାଗି ନା ଲଢ଼ବା, ଏ ଅଞ୍ଚଳର ସ୍ୱାର୍ଥ ଲାଗି ଲଢ଼େଇ କରୁଛୁ। ଆଉ କୋଶଲ ଆମର ଦାବି ରହିଛେ ତ ପୂର୍ଣ୍ଣ ମାତ୍ରାରେ ବ୍ୟକ୍ତିଗତ ହିସାବରେ ନିହାର ମହାନନ୍ଦ ଗୋଟେ ଚାଷୀ ଗରିବ ପରିବାରର ଛୁଆ ହିସାବରେ ଆପଣଙ୍କର ମାନଙ୍କର ସାମନେ ଅଛେ ଆଉ କଂଗ୍ରେସ ଦଳ ଆପଣମାନଙ୍କୁ ସମର୍ଥନ ଜଣାଉଛେ। ଜୟ କୋଶଲ।
ଦେଖନ୍ତୁ, ମୁଇଁ ତ ଆଗରୁ ମୋର ମତ ସ୍ପଷ୍ଟ କରି ସାରିଛେ ଯେ ସ୍ୱତନ୍ତ୍ର କୋଶଳ ରାଜ୍ୟ ଦାବି କରିକି ଯେ ଆନ୍ଦୋଳନ ଚାଲୁଛେ, 15-20 ବରଷ ତଲେ ଏଇ ଆନ୍ଦୋଳନରେ ମୁଇଁ ବି ସାମିଲ ଥିଲି। ସାଇକେଲ ମାରିକିରି ନରସିଂହନାଥରୁ ଆମେ ସମ୍ବଲପୁର RDC office ଘେରାଉ କରୁଥିଲୁ 15 ବରଷ ତଲେ ସ୍ୱତନ୍ତ୍ର ଡେଭଲପମେଣ୍ଟ କାଉନସିଲ ବୋଲିକିରି। ସ୍ୱତନ୍ତ୍ର ଡେଭଲପମେଣ୍ଟ କାଉନସିଲ ସରକାର କଲା, କିନ୍ତୁ ସ୍ୱତନ୍ତ୍ର ଡେଭଲପମେଣ୍ଟ କାଉନସିଲ ନିଜର ଅକ୍ତିଆରରେ ସରକାର ରଖିଲା। ସେଦିନ ବି ଆନ୍ଦୋଳନକାରୀମାନଙ୍କୁ ମୁଇଁ କହିଥିଲି ଯେ ଭାରତୀୟ ଜନତା ପାର୍ଟି ଚାହୁଁଛେ ଯେ ଗୋଟେ ଛୋଟ ଛୋଟ ରାଜ୍ୟ ହବ ବୋଲି, ଏବଂ ଯଦି କାଲି ଭାରତୀୟ ଜନତା ପାର୍ଟିର ବିଧାୟକ ପ୍ରାର୍ଥୀ ହିସାବରେ ମୁଁ ଠିଆ ହେଇଛେ, ଲୋକ ଆଶୀର୍ବାଦ ଦେବେ, ମୁଁ ଜିତିକିରି ଯିମି। ଆମର ପଶ୍ଚିମ ଓଡ଼ିଶାର ଲୋକମାନଙ୍କର ଯେନ୍ ଭାବନା ଅଛି ଯେ ସ୍ୱତନ୍ତ୍ର ରାଜ୍ୟ ନାଇଁ ହେବାର ତ ପଶ୍ଚିମ ଓଡ଼ିଶାର ଗୋଟେ ଡେଭଲପମେଣ୍ଟ ନାଇଁ ହୁଏ, ନିଶ୍ଚିତ ରୂପେ ମୁଁ କେନ୍ଦ୍ର ନେତୃତ୍ୱ ପାଖେ ଆମର ଅଞ୍ଚଳର ହକ୍ ଆଉ ଦାବି, ସ୍ୱତନ୍ତ୍ର ରାଜ୍ୟର ଯେନ୍ ଦାବିର ସମର୍ଥନରେ ଜନ ଆନ୍ଦୋଳନର ଦାବି ଅଛି, ସେ ଦାବିକେ ଦିଲ୍ଲୀ ଦରବାର ତକ ମୁଇଁ ପହଞ୍ଚାବାର କାମ କରିବି। ମୋର ପ୍ରସ୍ତାବ ହେଉଛି ଯେ କୋଶଲ ଆନ୍ଦୋଳନ ତ ଧୀରେ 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 ବ୍ୟାପକ ରୂପ ନେଉଛି। ଥରେ ଗୋଟେ ଜନମଞ୍ଚ କରାଯାଉ ଆଉ ସବୁ ରାଜନୈତିକ ଦଳର ନେତାମାନଙ୍କୁ ଗୋଟେ ମଞ୍ଚରେ କରି ତାଙ୍କର ମତାମତ ନିଆଯାଉ।
ଆପଣ ନାରା ଟିକେ ଦିଅନ୍ତୁ। ଆପଣ ନାରା ଦିଅନ୍ତୁ, ଜୟ କୋଶଲ ନାରା।
ଜୟ କୋଶଲ ନାରା ଟିକେ।
ଜୟ କୋଶଲ!
ଜୟ କୋଶଲ!
ଜୟ କୋଶଲ!
ଜୟ କୋଶଲ!
ଜୟ କୋଶଲ!
ଜୟ।